ନମସ୍କାର, ମୁଁ ଜ୍ୟୋତିର୍ବିଦ ପ୍ରଜ୍ଞା ତ୍ରିପାଠୀ କେ ନ୍ୟୁଜ୍ର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 16 ତାରିଖ ଜାନୁଆରୀ ମାସ 2019 ମସିହା। ଜାଣିବା ପ୍ରଥମେ ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ଆଜିର ଦିନରେ ଯଦି ଆପଣ କୌଣସି ବ୍ୟକ୍ତିଙ୍କୁ ନେଇ କୌଣସି କାମ କରୁଛନ୍ତି, ସାଧାରଣତଃ ଘରର କାମ ଆଉ ବିଶେଷ ଭାବରେ ବାଲି, ସିମେଣ୍ଟ, ରଡ଼୍ ରିଲେଟେଡ଼୍ କାମ କରୁଛନ୍ତି, ତେବେ ସେଇ ବ୍ୟକ୍ତିମାନଙ୍କ ସହିତ ଆଜି କୌଣସି ପ୍ରକାର ଏମିତି କଥାବାର୍ତ୍ତା କରନ୍ତୁନି ଯେଉଁଦ୍ୱାରା କି ସେମାନଙ୍କ ମନରେ କିଛି କଷ୍ଟ ଆସିବ ଏବଂ କଷ୍ଟ ଆସିବା ଦ୍ୱାରା ଆକୁ ନେଇ ଆପଣ ବିପଦକୁ ଆସିବେ ବା ସମସ୍ୟା ଭିତରକୁ ଆସିବେ। କୌଣସି ଏକ ଚିନ୍ତା ଆଜି ମନ ଭିତରକୁ ଗଭୀର ଆଘାତ ଦେବ ଏବଂ ତା ସହିତ କିଛି ଶୁଭ ଜିନିଷ ବି ରହିଛି। କିଛି ନୂଆ କାମ ପାଇଁ ଯଦି ଆପଣ ପ୍ଲାନିଂ କରୁଛନ୍ତି, ତେବେ ସେଥିରେ ବି ଆପଣ ଏ ପ୍ଲାନିଂ କରୁଛନ୍ତି ତେବେ ପ୍ଲାନିଂ କରିପାରିବେ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, ଗୋମାତାକୁ କିଛି ଖାଇବାକୁ ଦେଇ ତା ପାଖରୁ ଆଶୀର୍ବାଦ ଆଣନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଅଛି। ଆସନ୍ତୁ ଜାଣିବା ବୃଷ ରାଶିଙ୍କ ବିଷୟରେ କ'ଣ ରହିଛି ବୃଷ ରାଶିର ଆଜିର ଦିନ। ମନ ଭିତରେ ଆଜି ନୂଆ ନୂଆ ସ୍ୱପ୍ନ ଦେଖିବେ ଏବଂ ସେ ସ୍ୱପ୍ନକୁ ବି ପୂରଣ କରିପାରିବେ। ବହୁତ ନୂଆ ସ୍ୱପ୍ନ ଆଜି ଅପେକ୍ଷା କରିଛି। ମାଇଣ୍ଡ ଆପଣଙ୍କର ବହୁତ ଫ୍ରେଶ୍ ରହିବ ଆଜିର ଦିନରେ। ତଥାପି ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ପାନ ଉପରେ ଗୁଆ ରଖି ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 1 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ ଅଛି। ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ କ'ଣ ରହିଛି ମିଥୁନ ରାଶିର ଆଜିର ଦିନ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ରହିଛି। ନୂଆ ଜିନିଷ କିଣାକିଣି କରିବେ, ବୁଲାବୁଲି କରିବେ, ମୁଭି ଦେଖିବେ, ପାର୍ଟି ଆଟେଣ୍ଡ କରିବେ, ଏସବୁ ଜିନିଷ ଆପଣଙ୍କୁ ଅପେକ୍ଷା କରିଛି ଆଜିର ଦିନରେ ଏବଂ ତା ସହିତ କିଛି ଅର୍ଥ ବି ଆସିବ ଆପଣଙ୍କ ପାଖକୁ ଆଜିର ଦିନରେ। ଦିନକୁ ଆହୁରି ସୁନ୍ଦର କରିବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟି ଦିଅନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 5 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ଅଛି। ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ କ'ଣ ରହିଛି କର୍କଟ ରାଶିର ଆଜିର ଦିନ। ଯଦି ଉପରିସ୍ଥ କର୍ମଚାରୀଙ୍କ ସହିତ ଆପଣ କାମ କରୁଛନ୍ତି, ଠିକ୍ ଭାବରେ କାମ କରନ୍ତୁ। ଯଦି କାମକୁ ଠକିଛନ୍ତି ତେବେ ଆଜି ଧରା ପଡ଼ିବେ ଏବଂ ଦଣ୍ଡ ବି ପାଇବେ। କର୍ମକୁ ନେଇ ଆଜିର ଦିନ ବହୁତ ପ୍ରଭାବିତ ରହିବ ଆପଣଙ୍କର। ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଭଗବାନ ହନୁମାନଙ୍କୁ କିଛି ଗୋଟା ଫଳ ଆଜି ଅର୍ପଣ କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 6 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ଅଛି। ଆସନ୍ତୁ ଜାଣିବା ସିଂହ ରାଶିଙ୍କ ବିଷୟରେ କ'ଣ ରହିଛି ସିଂହ ରାଶିର ଆଜିର ଦିନ। ଯଦି ଆପଣଙ୍କର ସିଂହ ରାଶି ଅଛି, ଆଜି ତୀର୍ଥ ଭ୍ରମଣ, ପୂଜା ପାଠ, ଭଗବତ ଗୀତା ପାଠ କରିବା, ଧର୍ମ ପୁସ୍ତକ ପଢ଼ିବା, ଜ୍ୟୋତିଷ ଜ୍ଞାନ, ଏହା ଉପରେ ଆଜି ଆପଣଙ୍କର ମନ ରୁଚି ବହୁତ ରହିବ। ବହୁତ ଭଲ କଥା। ତଥାପି କୌଣସି ଗୁରୁଙ୍କ ସହିତ, ଗୁରୁଙ୍କର ଯଦି କୌଣସି ପ୍ରବଚନକୁ ଯାଉଛନ୍ତି ସେଥିରେ ବି ଆଜି ଯାଆନ୍ତୁ। ବିଶେଷ ଭାବରେ ଆଧ୍ୟାତ୍ମିକ ଦିଗରେ ଆଜିର ରୁଚି ରହିଛି, ମନ ବି ସିଆଡ଼କୁ ବେଶୀ ଟାଣିବ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆଶୀର୍ବାଦ ନିଅନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 1 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ ଅଛି। ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ କ'ଣ ରହିଛି କନ୍ୟା ରାଶିର ଆଜିର ଦିନ। ଆପଣଙ୍କୁ ଆଜି ତଥାପି କିଛିଟା କଷ୍ଟ ରହୁଛି, ବ୍ୟବସାୟ ବାଣିଜ୍ୟରେ କିଛିଟା ଲସ୍ ରହିବ। କେହି କେହି ଅର୍ଥ ଯଦି ଆପଣଙ୍କୁ କମିଟମେଣ୍ଟ କରିଛନ୍ତି, ଆଜି ତାଙ୍କ ସହିତ ଅର୍ଥ ଆଣିବାଟା ଭୁଲି ଯାଆନ୍ତୁ। ଅର୍ଥ ଆଜି ଆପଣଙ୍କର ଆସିବନି। କିଛିଟା କଥାବାର୍ତ୍ତା ବି ଏପଟ ସେପଟ ହେବ, ଯେଉଁଦ୍ୱାରା କି ଆପଣଙ୍କୁ ଆଘାତ ଲାଗିବ। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ହଳଦିଆ ସୋରିଷ ଆପଣଙ୍କର ମଥାରେ ବୁଲାଇ ଦକ୍ଷିଣ ଦିଗକୁ ଫିଙ୍ଗି ଦିଅନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 5 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ଚକୋଲେଟ୍ କଲର୍ ଅଛି। ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ କ'ଣ ରହିଛି ତୁଳା ରାଶିର ଆଜିର ଦିନ। ଯଦି ଜୁଏଲାରୀ କପଡ଼ା ଉପରେ ବ୍ୟବସାୟ କରୁଥିଲେ ଆଜିର ଦିନ ଆପଣଙ୍କ ପାଇଁ ବେଶ ବ୍ୟବସାୟ ବାଣିଜ୍ୟରେ ସଫଳତା ଆଣିବ। ଆଉ ଯଦି ଏଇ ରିଲେଟେଡ଼୍ ବିଜନେସ୍ କରିବାକୁ ବି ଚାହୁଁଛନ୍ତି, ସେଥିପାଇଁ ପ୍ଲାନିଂ କରୁଛନ୍ତି, ପ୍ଲାନିଂ କରନ୍ତୁ, ଏବେ ଆପଣଙ୍କ ପାଇଁ ବେଶ ଭଲ ରହିବ। କିଛିଟା ସ୍ୱାସ୍ଥ୍ୟ କଷ୍ଟ ମଧ୍ୟ ଅଛି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, ପଦ୍ମ ଫୁଲରେ ଚନ୍ଦନ ସିନ୍ଦୁର ଲଗାଇ, ଅତର ଲଗାଇ, ଅତର ପକାଇ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 5 ଅଛି, ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ ଅଛି। ଆସନ୍ତୁ ଜାଣିବା ବିଛା ରାଶିଙ୍କ ବିଷୟରେ କ'ଣ ରହିଛି ବିଛା ରାଶିର ଆଜିର ଦିନ। ଆଜିର ଦିନରେ ଯଦି କାହା ସହିତ କଳି ଝଗଡ଼ା କରୁଛନ୍ତି ବା କିଏ ଆପଣଙ୍କ ସହିତ କଳି ଝଗଡ଼ା କରିବାକୁ ଆସୁଛନ୍ତି, ସେଥିରେ ଆପଣ ତ ନିଶ୍ଚୟ ଭାବରେ ଆଜି ଜିତିଯିବେ। କେହି ଆଜି ଆପଣଙ୍କୁ ହରାଇ ପାରିବେନି। କିଛିଟା ଆପଣଙ୍କର ଆଣ୍ଠୁରେ ଯଦି ଆଗରୁ ଆଘାତ ଥିଲା, ତେବେ ଆଣ୍ଠୁ ସମସ୍ୟା କିଛିଟା ଆପଣଙ୍କର ଆସିବ, ଏ ସମସ୍ୟା ରହିଛି। ତଥାପି ଦିନକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, ଗୁଜୁରାତି, କେଶର ଏବଂ ଅତର, ଏହାକୁ ସମସ୍ତ ସାମଗ୍ରୀକୁ କୌଣସି ରୂପା ଫରୁଆ ଭିତରେ ରଖି ଓଁ ଶ୍ରୀଂ ଶ୍ରୀଏ ନମଃ ଏହି ମନ୍ତ୍ରକୁ ଯେତେ ଅଧିକ ପାଠ କରିବେ ସେତେ ଭଲ ରହିବ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 1 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସିଲଭର କଲର ଅଛି। ଆସନ୍ତୁ ଜାଣିବା ଧନୁରାଶିଙ୍କ ବିଷୟରେ କ'ଣ ରହିଛି ଧନୁରାଶିର ଆଜିର ଦିନ। ଆଜି ଆପଣଙ୍କୁ ଘର, ଭୂମି, ଗାଡ଼ି ଏସବୁ ଜିନିଷ ଯେମିତି ଅପେକ୍ଷା କରିକି ରହିଛି, ବହୁତ ସୁଖ ମିଳିବ। ଯେଉଁ ଘରେ ଆଜି ରହୁଛନ୍ତି ସେ ଘରକୁ ନେଇ ଆଜି ବହୁତ ଖୁସି ରହିବେ ଏବଂ ନୂଆ କୌଣସି ବନ୍ଧୁ ଆଜି ଆପଣଙ୍କ ଘରକୁ ଆସିପାରନ୍ତି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ କ'ଣ କରନ୍ତୁ, ରାସ୍ତାରେ ଯିବା ସମୟରେ ଯଦି କିଛି କଚଡ଼ା ପଡ଼ିଛି ବା ମଇଳା ପଡ଼ିଛି ଆଜି ହଟେଇ ଦିଅନ୍ତୁ, କାରଣ ଏ ମା ମାଟି ହେଉଛି ପୃଥିବୀ ମା ହେଉଛି ଆମର। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 6 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି। ଆସନ୍ତୁ ଜାଣିବା ମକର ରାଶିଙ୍କ ବିଷୟରେ କ'ଣ ରହିଛି ମକର ରାଶିର ଆଜିର ଦିନ। ଯଦି ଆପଣଙ୍କର କୌଣସି ଏକ୍ସଟ୍ରା ଆଫେୟାର୍ସ ଥିଲା, ଏ ଆଜି ପରିବାରର ସାମ୍ନାକୁ ଆସିବ। କିଛିଟା ବାଦ ବିବାଦ ଯୁକ୍ତି ତର୍କ ଭିତରେ ଆଜିର ଦିନ କଟିବ। କିଛିଟା ସୁଖ ଆଜି ଆପଣଙ୍କର ଚାଲିଯିବ, କଷ୍ଟ ଆସିବ, ତଥାପି ଜଗି ରଖି ଚଳନ୍ତୁ, କୌଣସି ଭୁଲ ଷ୍ଟେପ୍ ନିଅନ୍ତୁନି। ଦିନଟିକୁ ଅଧିକ ସୁନ୍ଦର କରିବା ପାଇଁ ଆଜି ଆପଣ ଭଗବାନ ଶିବଙ୍କୁ ଆରାଧନା କରନ୍ତୁ। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 3 ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ ଅଛି। ଆସନ୍ତୁ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ କ'ଣ ରହିଛି କୁମ୍ଭ ରାଶିର ଆଜିର ଦିନ। ଆଜିର ଦିନରେ ଆଜି ଆପଣଙ୍କର ପରିଶ୍ରମର ଧନ ଆପଣଙ୍କ ପାଖକୁ ନିଶ୍ଚୟ ଭାବରେ ଆସିବ। ବହୁତ ପରିଶ୍ରମ କରିବେ, ପରାକ୍ରମ ଭାବ ସାହସ ବହୁତ ବଢ଼ି ରହିବ। ଫୋନ୍ ଦ୍ୱାରା ବହୁତ ଗୁଡ଼ାଏ କାମ ଆଜି ଆପଣଙ୍କର ହେଇଯିବ। ଦିନଟିକୁ ଆହୁରି ସୁନ୍ଦର କରିବା ପାଇଁ ଆଜି ଆପଣ ଓಂ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ବାରମ୍ବାର ପାଠ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କଳା ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 4 ଅଛି। ଆସନ୍ତୁ ଜାଣିବା ମୀନ ରାଶିଙ୍କ ବିଷୟରେ କ'ଣ ରହିଛି ମୀନ ରାଶିର ଆଜିର ଦିନ। ଯଦି ଆପଣଙ୍କର ମୀନ ରାଶି ଅଛି, ଗୁରୁଜନମାନଙ୍କ ସହିତ ଯେତେ କଳି ଝଗଡ଼ା ଠାରୁ ଦୂରେଇ ରହିବେ ସେତେ ଭଲ ରହିବ। ଖାଦ୍ୟ କରିବେ କିନ୍ତୁ ନିଜେ ଖାଇବାକୁ କଷ୍ଟ ଅନୁଭବ କରିବେ, ଖାଇପାରିବେନି, ଖାଦ୍ୟ କଷ୍ଟ ଅଛି। କିମ୍ବା କୌଣସି ଖାଦ୍ୟ ଆପଣଙ୍କୁ ଚାହୁଁଥିବେ ଖାଇବା ପାଇଁ ସେଟା ଖାଇପାରିବେନି। ଯେଉଁଭଳି ଭାବରେ ହେଲେ ବି କିଛିଟା ଖାଦ୍ୟ କଷ୍ଟ ଆଜି ଅଛି। ଦିନକୁ ଅଧିକ ସୁନ୍ଦର କରିବା ପାଇଁ କିଛି ଖାଦ୍ୟ ଆଜି ଶ୍ରଦ୍ଧାର ସହିତ ଅସହାୟ ବ୍ୟକ୍ତିଙ୍କୁ ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ଅଛି। ଶୁଭ ସଂଖ୍ୟା ଆପଣଙ୍କ ପାଇଁ 9 ଅଛି। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।